ବର୍ଷା କ'ଣ?
ବର୍ଷା।
କିଏ ଲେଖିଛନ୍ତି?
ଜଗନ୍ନାଥ ଦାସ।
ଜଗନ୍ନାଥ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏମନ୍ତେ ଗ୍ରୀଷ୍ମ କାଳ ଗଲା। ଗ୍ରୀଷ୍ମ କାଳ ବେଲେ କ'ଣ? ଖରାଦିନ ଯେଉଁ ଚାଲିଛି। ଖରାଦିନ ଗଲା ପରେ କ'ଣ ଆସିବ? ବର୍ଷା ଦିନ ଆସିବ। ହେଲା। ଏମନ୍ତେ ଗ୍ରୀଷ୍ମ କାଳ, କବି କହୁଛନ୍ତି ଏମନ୍ତେ ଗ୍ରୀଷ୍ମ କାଳ ପଳେଇଲା ଆଉ ବରଷା ଋତୁ ପ୍ରକାଶିଲା, ମାନେ ବର୍ଷା ଋତୁ ଆସିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସବୁ ଋତୁଠୁ ଶ୍ରେଷ୍ଠ କିଏ? ବର୍ଷା ଋତୁ। କାହିଁକି? ସେଇ ଋତୁରେ ଶସ୍ୟ ସମ୍ପଦ ପୁରା ଭର୍ତ୍ତି ହେଇଥାଉଛି। ବର୍ଷା ଦିନ ଆସିଲେ ଦେଖିବ ଲୋକମାନେ ସବୁ ଚାଷରେ ଲାଗି ପଡ଼ନ୍ତି। ହେଲା, ଚାଷବାସରେ ଲାଗି ପଡ଼ନ୍ତି। ସେଥିପାଇଁ ସେ ଋତୁଟା ହେଉଛି କ'ଣ? ଶ୍ରେଷ୍ଠ, ସବୁ ଋତୁଠୁ ଶ୍ରେଷ୍ଠ। ମେଘେ ମିଳିଲେ ଶୂନ୍ୟପଥେ ବିଜୁଳି ଶବଦ ସମ୍ବଦେ। ଶୂନ୍ୟପଥ, ଆକାଶରେ କ'ଣ ହେଉଛି? ମେଘ ସବୁ ମିଳିକିରି କ'ଣ କରୁଛନ୍ତି? ବିଜୁଳି ଘଡ଼ଘଡ଼ି ମାରନ୍ତି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷଇ। ମହିମଣ୍ଡଳର ଦୁଃଖ ଦେଖିକିରି, ମାନେ ଯେଉଁ ଖରାରେ ଲୋକମାନେ କ'ଣ ହୁଅନ୍ତି? ପୁରା ଅସହ୍ୟ ହେଇପଡ଼ନ୍ତି। ଏତେ ଖରା, ଏତେ ଗରମ ଯେ ଅସହ୍ୟ ହେଇପଡ଼ନ୍ତି। କ'ଣ କରନ୍ତି? ବର୍ଷାକୁ ହିଁ ଡାକନ୍ତି, ଆମକୁ ଟିକେ ପାଣି ଟୋପେ ମିଳିଥିଲେ ଆମକୁ ଶାନ୍ତି ଲାଗିଥାନ୍ତା, ବର୍ଷା ହେଲେ ଥଣ୍ଡା ଲାଗୁନି। ଜଳ ଛାଡ଼ିଲା, ମହିମଣ୍ଡଳର ଦୁଃଖ ଦେଖିକିରି ଜଳ ଖୁସି ହେଇକିରି ଇନ୍ଦ୍ର ଦେବତା କ'ଣ କଲେ? ଛାଡ଼ିଲେ। ଘୋର ଶବ୍ଦରେ ମେଘମାଳା ଗର୍ଜିଣ ବରସନ୍ତି ଜଳ। ଘୋର ଶବ୍ଦରେ ମେଘମାଳା କ'ଣ କରନ୍ତି? ଗର୍ଜିକିରି ବର୍ଷାକୁ, ବର୍ଷା ଜଳ କ'ଣ କରନ୍ତି? ଦିଅନ୍ତି। ପ୍ରାଣୀ ଜୀବନ ଜଳରାଶି କରୁଣ ଚିତ୍ତରେ ବରସି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପ୍ରାଣୀ ଜୀବନ, ଆମ ପାଣି ବିନା ଆମେ ବଞ୍ଚିପାରିବା କି? ଆମେ କ'ଣ, ଗଛ କ'ଣ ଯେ ଆଉ ABCD ଆଉନି ତୋତେ? ପ୍ରାଣୀ ଜୀବନ ଜଳରାଶି। ଆମେ ମଣିଷ ହଉ କିମ୍ବା ପଶୁପକ୍ଷୀ ହଉ କି ଗଛପତ୍ର, ଯାହାକୁ ଗଲେ କ'ଣ ଦରକାର? ପାଣି ଦରକାର। କ'ଣ ଦରକାର? ପାଣି ଦରକାର। ସମସ୍ତେ କ'ଣ ହେଇଛି? ପାଣିକୁ ଚାହିଁକି ବସିଥିଲେ। ତ କରୁଣ ଚିତ୍ତରେ ବରସି ବର୍ଷା ହେଲା। ପୃଥିବୀ ରବି ତେଜଗ୍ରାସୀ ତାପିତ ଥିଲା ଅଷ୍ଟମାସେ। ରବି ମାନେ କ'ଣ? ସୂର୍ଯ୍ୟ। ମୂର୍ଖୁଣିଆ ନା, ରବି ବୋଲେ କିଏ? ସୂର୍ଯ୍ୟ। ପୃଥିବୀ ସୂର୍ଯ୍ୟର, ସୂର୍ଯ୍ୟ ପୁରା ପୃଥିବୀକୁ କ'ଣ କରିଥିଲା? ଗ୍ରାସ କରିଥିଲା, ଖାଇଲା ବେଳେ ଗ୍ରାସ କରିଥିଲା। କେତେ ମାସ ଧରିକିରି? 8 ମାସ ଧରିକି ପୁରା ତାତିକିରି ଥିଲା ପୃଥିବୀ ଆମର। ହେଲା, ଖରା ଏତେ ଜୋରସେ ହେଉଛି ଯେ ପୃଥିବୀ ପୁରା ତାତିକିରି ଥିଲା। ଜଳ ପାଇଲା ତୋଷୁତି ତପସ୍ୱୀ ଜନଙ୍କର ମତେ। ଜଳ କ'ଣ ହେଲା ପୁରା? ଯେତେବେଳେ ବର୍ଷା ହେଲା, ବର୍ଷା ଆସିଲା ଯେତେବେଳେ, ସେତେବେଳେ କ'ଣ ହେଲା? ସମସ୍ତେ ଖୁସି ହେଲେ। ତପସ୍ୱୀ ଜନଙ୍କର ମତେ ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖ। ଯେମିତି ଗୋଟେ ତପସ୍ୱୀ ବା ଋଷିଟା ଜଣ କ'ଣ ହେଇଥିବ, ମାନେ ଫଳ ତପସ୍ୟା କରିଥିବ, ତାକୁ ଯେମିତି ତାର ଫଳ ମିଳିଲେ ସେ ଖୁସି ହୁଏ, ସେହିପରି ସିଏ କ'ଣ ଯେତେବେଳେ ବର୍ଷା ହେଲା, ଆମେ ମାନେ ତପସ୍ୟା ଫଳ ଯେନେ ପାଇ ଭୁଜନ୍ତି ଅତି ସୁଖ। ତପସ୍ୟା ଫଳ ଯେମିତି ମିଳିଲା, ଖୁସି ହେଇକିରି ଖାଆନ୍ତି, ସେମିତି ଆମକୁ ବର୍ଷା ହେଲା ବେଳକୁ ଆମେ ବି ସମସ୍ତେ କ'ଣ ହେଲେ? ଖୁସି ହେଲେ। ଖଦ୍ୟୋତ କୀଟ ନିଶମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ ମାନେ କ'ଣ? ଜୁଳୁଜୁଳିଆ ପୋକ। ଖଦ୍ୟୋତ ମାନେ ଖଦ୍ୟୋତ କୀଟ ନିଶମୁଖେ, ନିଶମୁଖ ମାନେ ଅନ୍ଧାରରେ ବା ସନ୍ଧ୍ୟା ସମୟରେ, ଜଗତ ଆବରିଲେ ସେମାନେ ସନ୍ଧ୍ୟା ସମୟରେ କ'ଣ କରନ୍ତି? ବର୍ଷା ଦିନେ ଉଡ଼ି ବୁଲନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜିନ୍ତ ଆବରିଣ ପାଣି। ମଣ୍ଡୁକେ ମାନେ କିଏ? ବେଙ୍ଗ। ବେଙ୍ଗ ମାନେ ଦେଖିଥିବ, ବର୍ଷା ଦିନେ କଟର କଟର କରୁଥିବେ। ହେଲା, ମଣ୍ଡୁକେ ମାନେ ମେଘନାଦ ଶୁଣିକିରି ଗର୍ଜନ୍ତି, ଗର୍ଜନ କରନ୍ତି। ହେଲା, କ'ଣ ପାଇଁ? ପାଣିକି ବର୍ଷା ଡାକିକିରି ଗର୍ଜନ୍ତି। ଅଳ୍ପ ନଦୀ ପୁରିଲେ ଲହରୀ ମତ ଉଛୁଳେ। ଅଳ୍ପ ପାଣିରେ ଟିକିଏ ବର୍ଷା ହେଲେ ନଦୀ ପୋଖରୀ ସବୁ କ'ଣ ହେଉଛି ସେ ସମୟରେ? ଭର୍ତ୍ତି ହେଇଯାଉଛି ପୁରା। ଲହରୀ ମତ ଉଛୁଳିଲେ। ନାନା ପ୍ରକାର ଶସ୍ୟ ରାଶି ଏଣେ ପୁରୁତେ ମହିଦିଶି। ଆଉ ସେତେବେଳେ ବିଭିନ୍ନ ପ୍ରକାର ଗଛରେ ବି ପତ୍ର ଆସିକିରି ପୁରା ପୃଥିବୀ, ମହିମାନ ହେଉଛି ପୃଥିବୀ, ହେଲା, ପୁରା ସୁନ୍ଦର ଦେଖାଯାଏ। ପୁରା ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଲା ପରି ଦେଖାଯାଏ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜ୍ୟର ପ୍ରାୟ ଦିଶମୟ। ଛତୁ ହେଲେ କେମିତି? ଛତୁଟା ପୁରା ଛତା ଭଳିଆ ଫୁଟେଇଥିବ। ଛତା ଫୁଟେଇଲେ ଯେମିତି, ଛତୁ ବି କେମିତି ଛତା ଭଳିଆ ଫୁଟିଥିବ। ରାଜ୍ୟର ପ୍ରାୟ ଦିଶମୟ, ପୃଥିବୀ ଆମର ପୁରା ରାଜ୍ୟ ଭଳିଆ ଦେଖାଯାଉଥିବ। ହେଲା, ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ମୟୂର ଗିରି, ଗିରି ମାନେ କ'ଣ? ପର୍ବତ ହେଲା। ପର୍ବତ ଶିଖେ ପୁରା ଉଚ୍ଚରେ ଥାଇକିରି, ମୟୂର ଗିରି ପୁରା ସେ ପର୍ବତ ଉପରେ ଥାଇକିରି ନୃତ୍ୟ କରନ୍ତି ମେଘ ଚାହିଁ, ନାଚ କରନ୍ତି। କିଏ? ମୟୂର ମାନେ ମେଘକୁ ଚାହିଁକିରି ନାଚ କରନ୍ତି। କୋଉଟେ? ପାହାଡ଼ ବା ପର୍ବତ ଉପରେ। ଅତିଥି ଦେଖି ଭକ୍ତଜନ ଯେସନେ ତୋଷ ହୁଅନ୍ତି। ମାନେ ଏବେ ଆମ ଘରୁ ଦେଖ କି କୁଣିଆ ଆଇଲେ ଆମକୁ କେମିତି ଖୁସି ଲାଗୁଛି? କୁଣିଆ ଆଇଲେ ଖୁସି ଲାଗୁନି ଆମକୁ? ସେମିତି ମୟୂରକୁ ବି ଖୁସି ଲାଗେ ବର୍ଷାକୁ ଦେଖିଲେ। ଯେମିତି ଆମେ ଖୁସି ହେଇଯାଉଛେ ଅତିଥି ଦେଖିଲେ, ସେମିତି ମୟୂର ବି ବର୍ଷାକୁ ଦେଖି ସେମିତି ଖୁସି ହେଇକିରି ଦେଖିକିରି ନାଚ କରେ। ହେଲା, ସରିଲା।